କାଣା ରଡୁଛ, କାଣା ରଡୁଛ, କାଣା ତ ମୁନିସିପାଲିଟି ମୋରଟା ମୋର୍ ବୋଲିକି। ମୋର ଆପଣଙ୍କର ଠିକ୍ ଅଛି, ଟିଟଲାଗଡ଼ ଆପଣଙ୍କର ମ୍ୟାଡ଼ାମ୍ ଜି, କିନ୍ତୁ ମୁନିସିପାଲିଟି ମୋର ଅଧିକାର ଅଛି କି ମୁନିସିପାଲିଟି ମୋର ଅଛି କି ନାଇଁ? ତମର କିଛି ସେ ମୁନିସିପାଲିଟି ମୁଁ ଯେମିତି କହିବି ସେମିତି ଚାଲବା। ତମେ ତମ MP ମ୍ୟାଡ଼ାମ୍କେ କହ, ଫଣ୍ଡ ମଗା ସେନୁ ଦେଖିବି କେନ୍ତା ଟିଟଲାଗଡ଼ ଡେଭଲପମେଣ୍ଟ ହେବା ଯେ। ଏତେ ହେରାସମେଣ୍ଟ କରିଛନ୍ ଆଜ୍ଞା ମୋକେ। ତାର ସଙ୍ଗେ ସଙ୍ଗେ ତାଙ୍କର 6 ନମ୍ବର ୱାର୍ଡ଼ର କାଉନସିଲର ସୁଧୀର ଅଗ୍ରୱାଲ, ସେ ମୋତେ ହାତ ଦେଖେଇ ଦେଖେଇ କରି ଚେୟାରମ୍ୟାନ୍ କାଣା ଚେୟାରମ୍ୟାନ୍ ବନେଇଛ ତମେ, ଆଉ କଥା କପଡ଼ା ଶିଖ। ମନ୍ତ୍ରୀ ମ୍ୟାଡ଼ାମ୍ ହିସାବରେ ମୁନିସିପାଲିଟି ଚାଲୁଥିଲା, ଏବେ ବି ଚାଲୁଛି, ଆଗକେ ବି ଚାଲବା। ମୋକେ ଏତେ ହେରାସମେଣ୍ଟ କଲେ ଆଜ୍ଞା, ମୁଁ କେବେ ମୋର ଜିନ୍ଦଗିରେ କାନ୍ଦି ନଥିଲି ଆଜ୍ଞା, ଆଜି ମୁଁ ବହୁତ କାନ୍ଦିଲି ଆଜ୍ଞା।
କରିତେ ଯେ ରଡ଼ା କିଲ୍ଲା କରିକିରି।
चला चला।
ଦେଖମା, ଆମର ମନ୍ତ୍ରୀ ବି କିଏ କାଣା କହୁଛେ ଦେଖମା। ସାର୍, ଆପଣଙ୍କୁ ସେଦିନ ଆମର ଝଗଡ଼ା କିନ୍ତୁ ଆଜି ଗୋଟେ ଚେୟାରମ୍ୟାନ୍ ହେଇକିରି ଆପଣଙ୍କୁ ନେଇ ଦିଶବାର।
ଏତେ ହାରାସମେଣ୍ଟ କଲୁ ଏତେ। ମୁନିସିପାଲିଟି ମୋରଟା କହୁଛେ, ମୁନିସିପାଲିଟି ମୋରଟା, ତୋର କିଛି ଅଧିକାର ନାହିଁ ମୁନିସିପାଲିଟିରେ ବୋଲଛେ। ମୁଁ ଯେନ୍ତା କହିବି ସେନ୍ତା ଚାଲବୁ ବୋଲଛେ। ତୁଇ ମୁଁ ଯଦି ମୁନିସିପାଲିଟି ତୁଇ କେନ୍ତା ଚଲାବୁ ଦେଖିବି ବୋଲଛେ। ମୁଇଁ ଚଲ ପଳେଇ ଦେଖ କେନ୍ତା ଚଲାବୁ ଯେ ବୋଲଛେ। ମୋକେ ମୋର୍ କଥା ସବୁ ଆଭଏଡ଼ କରୁଛେ, କିଛି ମୋଟା କହୁଛନ୍ କେନ୍ କଥା ମୋଟା ସେ ନାଇଁ ଶୁଣବା କେନ୍ କିଛି। ସେ ସୁଧୀର ଯେନ୍ ଅଛି 5 ନମ୍ବର ୱାର୍ଡ଼ର, ସେ କହୁଛେ ଚେୟାରମ୍ୟାନ୍ ଅଛି ପରେ ଚେୟାରମ୍ୟାନ୍ କଥା ତମେ ଚେୟାରମ୍ୟାନ୍ ଏତେ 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 ହାତ ଦେଖାଉଛେ ସେ ସୁଧୀରଟା।
ପୌର ପରିଷଦ ବୈଠକରେ ମୁହାଁମୁହିଁ ମନ୍ତ୍ରୀ ଓ ଅଧ୍ୟକ୍ଷା। ସୂଚନା ଅନୁସାରେ ଟିଟଲାଗଡ଼ ପୌର ପରିଷଦ ବୈଠକରେ ତୁମୁଳ କାଣ୍ଡ ସହ ତୁମ୍ବି ତୋଫାନ ଆରମ୍ଭ ହୋଇଛି ମହିଳା ମହିଳାଙ୍କ ମଧ୍ୟରେ, ଯେଉଁଥିରେ ଜଣେ ସମ୍ମାନନୀୟ ମନ୍ତ୍ରୀ ଥିବାବେଳେ ଅନ୍ୟ ଜଣେ ସହୃଦୟ ପୌରାଧ୍ୟକ୍ଷା। ତେବେ ଆଜିର ବୈଠକରେ ମନ୍ତ୍ରୀ ଟୁକୁନି ସାହୁ, ଅଧ୍ୟକ୍ଷା ମମତା ଦେବୀ ଜୈନଙ୍କ ମଧ୍ୟରେ ତୁ ତୁ ମେ ମେ ହୋଇଥିବା ସୂଚନା ରହିଛି। କିଛି ଘଣ୍ଟାର ଏଭଳି ପରିସ୍ଥିତି ପରେ ପରିସ୍ଥିତି ଅଣାୟତ୍ତ ହେବା ପରେ କାନ୍ଦି କାନ୍ଦି କାର୍ଯ୍ୟାଳୟ ବାହାରକୁ ଆସିଥିଲେ ଅଧ୍ୟକ୍ଷା ମମତା ଜୈନ।
ଯେତେବେଳେ ମୋର ଏଜେଣ୍ଡା ରଖିବା ଟାଇମ୍ ଆସିଲା, ମୁଁ 12ଟା ଏଜେଣ୍ଡା ରଖିଥିଲି ଆଜ୍ଞା। 12ଟା ଏଜେଣ୍ଡା ମୁଁ ରଖିଥିଲି ଆମର ସୁରବନ୍ଧ ଖୋଲିବା ପାଇଁ, କାହିଁକିନା ସେଟାରେ ହଜାର ସଂଖ୍ୟାରେ ଲୋକ ପରିଶ୍ରମରେ ବହୁତ ପରେଶାନୀ ପାଉଛନ୍, ତାଙ୍କୁ ପାଣି ଅସୁବିଧା ହେଉଛି, ସେଟା ଗୋଟେ ରଖିଥିଲି। ନମ୍ବର 2ରେ ରଖିଥିଲି CCTV camera ଯେନ୍ଟି ଅଛି ମାର୍କେଟରେ ଲଗାଇବା ପାଇଁ ଜରୁରତ ଯେନ୍ ଅଛି, ସେଟା ଜରୁରୀ ଅଛି, କାହିଁକିନା ଆଜି ଯେନ୍ ଅପହରଣ ହେଉଛି, ଚୋରି ଡକେତ ହେଉଛି, ମର୍ଡ଼ର ହେଉଛି, ସବୁଥିରେ ଆମେ ସୁରକ୍ଷା କାମ କରିକରି। ନମ୍ବର 3ରେ ରଖିଥିଲି ମୁଇଁ କି ମାର୍କେଟରେ ଯେନ୍ ମୋର୍ ଭାଇ ଭଉଣୀମାନେ, ଗରିବ ଭାଇ ଭଉଣୀମାନେ ସବୁ ଉଠେଇ ଦେଇଛନ୍ ବଜାରରୁ, ମୋକେ ବିନା ପଇସା କରି, ମୋକେ ତ କିଛି ଜାନକାରୀ ନେଇ ନାଇଥିଲେ। ମୋର୍ ଘରକେ ଆସିକି ପଚାରୁଛନ୍ କି ଆପଣ ଚେୟାରମ୍ୟାନ୍ ବନେଇଛନ୍, ଆପଣ ଆମେ ଇଲେକ୍ଟେଡ଼ କରିଛୁ, ଆପଣ ଆମର କିଛି ସହାୟତା କର। ତ ସେଥିପାଇଁ ମୁଇଁ ଗୋଟେ ଏଇ ମୁଦ୍ଦା ରଖିଲି କି ନାଇଁ, ଯେତେ ମାର୍କେଟରେ ଅଛନ୍ ଭାଇ ଭଉଣୀମାନେ ସମସ୍ତଙ୍କୁ ଯେନ୍ ଅସ୍ଥାୟୀ କରିଦେଇଛ, ସେମାନେ ସ୍ଥାୟୀ ଥଇଥାନ କର, ଯେନ୍ ସରକାରୀ ଜାଗା ଅଛି ସେମାନେ ଦେଖି ଦେଖି ବସା, ହେଟା ଗୋଟେ ରଖିଥିଲି ଆଜ୍ଞା। ନମ୍ବର 4ରେ ରଖିଥିଲି ଆଜ୍ଞା ମୁଇଁ ଯେନ୍ ଗୋପବନ୍ଧୁ ପାର୍କ ଆଉ ଯେନ୍ ସାଇ ମନ୍ଦିର ଅଛି, ସେ ପାର୍କ ବନ୍ଦ ଅଛି, ସେଠାରେ ବହୁତ ଗାତ ଅଛି, ସବୁ ଗାଧଲା ବେଳେ ବହୁତ ଅସୁବିଧା ହେଉଛି, ସିଢ଼ି ଘାଟ ଦୁଇଟା ବନାବାକେ କହିଥିଲି, ସେଟା ରଖିଥିଲି ଆଜ୍ଞା। ନମ୍ବର 5 ରଖିଥିଲି ମୁଇଁ ଆଜ୍ଞା, ଯେନ୍ ହସ୍ପିଟାଲରେ ଡକ୍ଟର ନାଇଁ ନା, ଅଭାବ ଅଛି, ହସ୍ପିଟାଲ ଅଛି କିନ୍ତୁ ଡକ୍ଟର ଅଭାବ ଅଛି ଆଜ୍ଞା, ତ ଡକ୍ଟର ଆମର ଜରୁରୀ ଅଛି ବୋଲି କହିଥିଲି, ସେଟା ରଖିଥିଲି ଆଜ୍ଞା। ନମ୍ବର 6 ରଖିଥିଲି ମୁଇଁ ଚାଉଳ SHG ଗ୍ରୁପ୍ର ସମସ୍ତ ଯେତେ ଗ୍ରୁପ୍ରେ 15 ୱାର୍ଡ଼ ଅଛି, ସମସ୍ତଙ୍କର ମା ଭଉଣୀମାନେ ଚାଉଳ ବଣ୍ଟନ କରିବେ, ତାଙ୍କେ ଆଣି ଆସିବାକୁ ଅସୁବିଧା ହେଉଛି, ଏଠାରେ ବହୁତ ଅସୁବିଧା ହେବେ, ପଇସା ବି ଖର୍ଚ୍ଚ ହେଉଛି, ଟାଇମ୍ ବି ଯାଉଛି, ତ ୱାର୍ଡ଼ ୱାଇଜ୍ ୱାର୍ଡ଼ ଦେଇଦେଲେ ସେମାନେ ସୁବିଧାରେ ରହିବେ, ସେଟା ରଖିଥିଲି ଆଜ୍ଞା। ନମ୍ବର 9ରେ ଉଠେଇଥିଲି, ନମ୍ବର 8ରେ 9ରେ ଉଠିଥିଲି ଆଜ୍ଞା ମୁଇଁ, ଯେନ୍ଟାକି ଏବେ ଆପଣଙ୍କର ଯେନ୍ ସବୁଥିରେ ଷ୍ଟ୍ରିଟ୍ ଲାଇଟ୍ ମାନେ ଅଛି ରୋଡ଼ର, କେତେ ଖରାପ ହେଇଛି, କେନେ ଅନ୍ଧାର ହେଇଛି, କେନେ କିଛି, ସବୁଥିରେ ମରାମତି ପାତି କହିଥିଲି ଆଜ୍ଞା। ହେଟା ବି ଚୁପ୍ ସବୁ ଶୁଣିଲେ ସବୁ କଥା। ମୁଁ 12ଟା ଏଜେଣ୍ଡା ରଖିଥିଲି ଆଜ୍ଞା, ସବୁ ମୋଟା ସେ କାଟିଦେଲେ, କାଟିଦେଲେ ଆର୍ କହିଲେ, ମୁଁ ଯେତେ ସବୁ କଥା କହି ବସିଲି, ତୁମକୁ କହିଲେ କାଣା ରଡୁଛ, କାଣା ରଡୁଛ, କାଣା ତ ମୁନିସିପାଲିଟି ମୋରଟା ମୋର୍ ବୋଲିକି। ମୋର ଆପଣଙ୍କର ଠିକ୍ ଅଛି, ଟିଟଲାଗଡ଼ ଆପଣଙ୍କର ମ୍ୟାଡ଼ାମ୍ ଜି, କିନ୍ତୁ ମୁନିସିପାଲିଟି ମୋର ଅଧିକାର ଅଛି କି ମୁନିସିପାଲିଟି ମୋର ଅଛି କି ନାଇଁ? ତମର କିଛି ସେ ମୁନିସିପାଲିଟି ମୁଁ ଯେମିତି କହିବି ସେମିତି ଚାଲବା।
ଆଜିର ଏହି ବୈଠକରେ ମନ୍ତ୍ରୀ ଟୁକୁନି ସାହୁ ଅଧ୍ୟକ୍ଷାଙ୍କୁ ଦୁର୍ବ୍ୟବହାର କରିବା ସହ କାମ କରାଇ ଦେବେନି ବୋଲି କହିଛନ୍ତି ଅଧ୍ୟକ୍ଷା ମମିତା ଜୈନ। ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା ବେଳେ ମନ୍ତ୍ରୀ ରାଗିଯିବା ସହ ତାଙ୍କ କଥାରେ ମୁନିସିପାଲିଟି ଚାଲିବ ବୋଲି କହିଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମନ୍ତ୍ରୀ ହିସାବରେ ହିଁ ମୁନିସିପାଲିଟି ଚାଲିବ ବୋଲି ଧମକ ଦେଇଥିବା ଟୁକୁନି ସାହୁ କହିଥିବା କହିଛନ୍ତି ଅଧ୍ୟକ୍ଷା।
ମନ୍ତ୍ରୀ ମ୍ୟାଡ଼ାମ୍ ହିସାବରେ ମୁନିସିପାଲିଟି ଚାଲୁଥିଲା, ଏବେ ବି ଚାଲୁଛି, ଆଗକେ ବି ଚାଲବା। ମୋକେ ଏତେ ହେରାସମେଣ୍ଟ କଲେ ଆଜ୍ଞା, ମୁଁ କେବେ ମୋର ଜିନ୍ଦଗିରେ କାନ୍ଦି ନଥିଲି ଆଜ୍ଞା, ଆଜି ମୁଁ ବହୁତ କାନ୍ଦିଲି ଆଜ୍ଞା। ମୁଁ କେବେ ବି କାନ୍ଦି ନଥିଲି, ଏତେ ମୋତେ ହେରାସମେଣ୍ଟ କରିଛନ୍, ଏତେ ବ୍ୟବହାର ଦୁର୍ବ୍ୟବହାର ମୋତେ ଦେଖେଇଛନ୍, ଏତେ ରଡ଼ି ରଡ଼ି ବାର ବାର ଉଠୁଥିଲେ ପଲଉଥିଲେ, ଉଠୁଥିଲେ ପଲଉଥିଲେ। ସେ ସବ୍ କଲେକ୍ଟର ଆଜ୍ଞା ମନୋଜ ମହାଜନ ଜି ନମସ୍କାର କରି କରି କହୁଥିଲେ, ବସନ୍ ମ୍ୟାଡ଼ାମ୍ ଜି, ସେ ନୂଆ ଚେୟାରମ୍ୟାନ୍ ଅଛନ୍, ତାଙ୍କ କଥା ବୁଝନ୍ ଟିକେ, ଠିକ୍ ଅଛେ, ସେ ଟିକେ ରଡ଼ି କହୁଛନ୍ କି ଏଜେଣ୍ଡା ଯାହା କହୁଛନ୍ ଆମେ ବିଚାର କର୍ମା, ସେ ବୁଝୁନି ବାର। ଆପଣ ଯଦି ମୋର ବିଶ୍ୱାସ ନାଇଁ କରିବେ, ମୁଁ କିଛି।
ମୁନିସିପାଲିଟି ଅଧ୍ୟକ୍ଷାଙ୍କର ମୁନିସିପାଲିଟି ଉପରେ କୌଣସି ଅଧିକାର ନାହିଁ। ମୋ ଭାବେ କାମ ହେବ, ଯଦି ମୋ ଭାବେ କାମ ନ ହେବ ତେବେ ମୁଁ ଏହି ବୈଠକରେ ଉଠି ଯାଉଛି। ଏହିଭଳି ଭାବରେ ବୈଠକରେ 3-4 ଥର ଉଠିଯିବା ପାଇଁ ଧମକାଉଥିବା ମୁନିସିପାଲିଟି ଅଧ୍ୟକ୍ଷା ସୂଚନା ଦେଇଛନ୍ତି।
ସେପଟେ ଘଟଣାର ସତ୍ୟାସତ୍ୟ କ'ଣ ଥାଇପାରେ ଓ କେଉଁ ମୁଖ୍ୟ ପ୍ରସଙ୍ଗକୁ ନେଇ ତୁ ତୁ ମେ ମେ ଉଭୟ ମନ୍ତ୍ରୀ ଓ ଅଧ୍ୟକ୍ଷାଙ୍କ ବୈଠକରେ ରହିଥିଲା, ତାହା ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ହିଁ ସ୍ପଷ୍ଟ ହେବ, ଯାହା ଏପର୍ଯ୍ୟନ୍ତ ମନ୍ତ୍ରୀ ଟୁକୁନି ସାହୁଙ୍କ ପ୍ରତିକ୍ରିୟା ମିଳିପାରିନି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।